Welcome back to our another vlog. ଭାଇ, 3-4 ଦିନ ପରେ ବୋଧେ ଆଜି ଖରା କାଟିଲା ନା କ'ଣ? ମାନେ 2 ଦିନ 3 ଦିନ ହେଲା ଏ ଯୋଉ ଲେବୁଲର ଥଣ୍ଡା ହଉଥିଲା, କ'ଣ କହିବି, ମାନେ ପ୍ରତ୍ୟେକ ଦିନ 14-15 ଡିଗ୍ରୀ ଏଇ ଟାଇପ୍ର ଥଣ୍ଡା। ତ ଆଜି ଟିକେ ଖରା କାଟୁଛି ହେଲେ ଏବେ ଟିକେ ଭଲ ଲାଗୁଛି ବି। ଆଜି ଟିକେ କାମ ଅଛି ମୋର, ପାନ୍ କାର୍ଡ଼, ଆଧାର କାର୍ଡ଼ ଗୁଡ଼ାଏ ମୁଁ ଆପ୍ଲାଏ କରିଥିଲି, ତ ସେଗୁଡ଼ାଏ ସବୁ ପୋଷ୍ଟକୁ ଆସିକି ଅଛି। ତ ଟିକେ ଯିବାର ଅଛି ଟିକେ ଗାଁକୁ, ଟିକେ ଦେଖିବା ସେଠି ଆସିଛି କି ନାହିଁ, ମୁଁ ତ ଜାଣିନି। ତ ଏବେ ଫ୍ରେଶ୍ ହେଇକି ରେଡ଼ି ଆସିଯାଇଛି ଆଣ୍ଡ ଏବେ ଟିକେ ଯିବା ସପ୍କୁ, ସପ୍ରେ କ'ଣ କାମ ଅଛି ଦେଖିଦେବା, ତାପରେ ବାହାରିବା ଟିକେ। ଆଉ ଭାଇ, ସବୁବେଳେ ଦୋକାନକୁ ଗଲାବେଳକୁ ଚାର୍ଜର ଗୁଡ଼ାଏ ଭୁଲି ଯାଉଛି, ତ ଚାର୍ଜର ଗୁଡ଼ାଏ ଫାଷ୍ଟ ଆଜି ଧରି ଦେଉଛି, କାହିଁକି କହିଲେ ଗଲା ପରେ ସବୁବେଳେ ଦୋକାନରେ ବାଉଳି ତାଉଳି ହେଉଛି। ଚାର୍ଜ ବାର୍ଜ ସରିଲା ପରେ। ଏଠି ଗୋଟେ ଅଛି ଆମର ଚାର୍ଜର, ଗୋଟେ ଫୋନ୍ ଧରିବା, ଚାଲିବା ଷ୍ଟୋରକୁ ଏବେ। ଚାଲନ୍ତୁ, ଏବେ ଯିବା ସପ୍କୁ। ଜୋତା ଗୁଡ଼ାଏ ଭାଇ କୁକୁର ନେଇକି ପଳଉଛି ସବୁବେଳେ, କ'ଣ କରିବୁ? ଏଠି ଆମର ଦି ଜଣ ହିରୋ ଦିଟା ଶୋଇଛନ୍ତି, ଆହୁରି ଦେଖିପାରୁଥିବେ। ଏଇ ଦି ଜଣ ଏଠି ଶୋଉଛନ୍ତି, ଏଠି ହିଁ ଜୋତା ଧରିକି ପଳଉଛନ୍ତି। ତ ଭାଇ, ଆଜି ଶନିବାର, ଦୋକାନର ହାଲତ କ'ଣ ଅଛି ଜାଣିନି। ଭଲ ହେଇନି ଫେସିଆଲଟା ତୋର? କିଏ କିଏ ପଚାରିଲା ତୋତେ?
ଭାଇ, ଭାଇରାଲ ହେଇଗଲିଣି ଭାଇ।
ପୁରା ଗଲା।
ଆଜି ଈଶ୍ୱର ଆଜି ସକାଳୁ ସକାଳୁ ଗାଧେଇଲି, ନୃସିଂହ ମନ୍ଦିର ଯାଇ ଫୁଲମାଳ ଧରିକି ପଳେଇ ଲଗେଇଦେଲି।
ତୁ କେବେ ଯାଉଛୁ? ତୁ ତ ଗଲା ଆଣିଲା।
ଆଜି ଗାଧେଇନି ଆଗ।
ହଉ। ତ ଭାଇ, ଗାଁକୁ ଟିକେ ଆସିଥିଲୁ, ପାନ୍ କାର୍ଡ଼, ଆଧାର କାର୍ଡ଼ ତ କିଛି ହେଲେ ବି ଆସିନି। ଏବେ ଟିକେ ଘର ଟିକେ ବୁଲିକି ପଳେଇବା, ଆଉ କ'ଣ କରିବା। ଅଲମୋଷ୍ଟ କାମ ଫାମ ବି ସରିଗଲାଣି, ଦେଖିବା ବନା ହେଲା ଏଇଟା। ତ ସେଇ ଛାତଟା ଗୋଟେ 4-5 ଦିନ ପରେ ବାହାରିବ ମେ ବି, ଭାଙ୍ଗିବ ପରା। ମୋଟା ଆହୁରି ଲଗେଇନି, ଆହୁରି ସିଆଡ଼େ ହେଲେ ବି। ତଳ ଫ୍ଲୋରଟା ଏବେ ହଠାତ୍ ଏତିକି କାମ ହେଇଛି। ଏବେ ଟିକେ ଯିବା ଉପର ରୁମ୍। ଆମର ରୁମ୍ ଟିକେ ଉପରଟା ଯିବା। ଉପରଟା ସିଡ଼ି ଯା ବି କାମ ଆହୁରି ହେଇନି, ସିଡ଼ି ଯା ବି ହବ, ଆହୁରି ବହୁତ ସାରା କାମ ବାକି ଅଛି। ବାଲକୋନିଟା ବି ଏତିକି ରାଉଣ୍ଡ ଥିଲା, ସେଇଟା ଭଙ୍ଗା ହେଇକି ଆଉ ଥରେ ଟିକେ ଲମ୍ବା କରାହେଲା, ତବେ ଟିକେ ଅଧିକ ଚଉଡ଼ା ଲାଗୁଛି, ଦେଖିପାରୁଥିବେ। ସେ ଏରିଆଟା ବି ଆହୁରି ବହୁତ ସାରା କାମ ବାକି ଅଛି, ଆହୁରି ହେଇନି, କମ୍ପ୍ଲିଟ୍ ହେଇନି। ସରିଯାଇଛି। ଆହୁରି ଆମର ରୁମ୍ଟା ବି କମ୍ପ୍ଲିଟ୍ ହେଇଗଲାଣି, ଆହୁରି ଖାଲି ଟାଇଲ୍ ବାଇଲ୍ ଯାହା ବାକି ଅଛି, ଡୋର୍ ଯାହା ଲାଗିବ। ଏରେ ପାରା ଘର କରିଦେଇଛି ପରା, ନାଇଁ? ଅଣ୍ଡା ଛୋଟ ଛୋଟ ପିଲା ଗୁଡ଼ା ଦେଇଛି ଦୁଇଟା ପାରା, ନାଇଁ? ପାରା ଯାକ କ'ଣ? ବାଉଣ୍ଡ୍ରିଟା ଏଇଟା ପୁରା ବୁଲେଇଲେ ଆହୁରି ଭଲ। ବର୍ତ୍ତମାନ ଯାଇ ବୁଲା ହେଇନି, ଲଣ୍ଡା ଲଣ୍ଡା ଦେଖାଯାଉଛି ଏବେ ଚାରିଆଡ଼େ ସବୁ। ଥିଲା ଯେ ମାସ ଦେଢ଼ ମାସ ତଳେ ଆଇଲା ବେଳକୁ ପୁରା ଚିକନ ଚାକଣ, ପୁରା ଘାସ ଘାସ ପୁରା ସବୁ ଦେଖାଯାଉଥିଲା। ଏ ପୁରା ଶୁଖିଲା ମାଟି, କ୍ରିକେଟ ଖେଳିବାକୁ ହେଇଯିବ। ଆଉ ଭାଇ, ଦେଖିପାରୁଥିବେ, ରୁମ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆହୁରି ଟାଇଲ୍ ଯାହା ଖାଲି ପଡ଼ିଲେ, ଏଇ ଟାଇଲ୍ ପଡ଼ିବ ଆଉ ପେଣ୍ଟ ବଗେରା ଷ୍ଟାର୍ଟ ହେଲେ ସରିଲା। ମାନେ ମିନିମମ୍ ଆହୁରି ଗୋଟେ ମାସ ଦେଢ଼ ମାସ ଖଣ୍ଡେ ଲାଗିବ ମେ ବି। ତ ଏତିକି କିଛି କାମ ହେଇଛି ଏବେ ହଠାତ୍ରେ। ତ ଏବେ ଯିବା ଡାଇରେକ୍ଟ ସପ୍କୁ। ତ ବାହାରେ ଯେଉଁ କାମ ପାଇଁ ଆସିଥିଲି ଆଜି ହେଇପାରିଲାନି, ପାନ୍ କାର୍ଡ଼ ହେଇପାରିଲାନି କି ଆଧାର କାର୍ଡ଼ ବି ମିଳିଲାନି କି ଭୋଟର କାର୍ଡ଼ ବି ମିଳିଲାନି। ପୋଷ୍ଟ ଅଫିସ୍ ହିଁ ଡାଇରେକ୍ଟ ବନ୍ଦ ଥିଲା ଗଲାବେଳେ। ଏବେ ଯିବା ସପ୍କୁ। ରୋଡ଼ରେ କିଏ ବେ ଗାଡ଼ିଟା ରଖିଛି ନା କ'ଣ ବେ? ହେଁ, ଇସି ପୁରା ଓସାର ହେଇଯାଇଛି ପରା। ଆଉ ବାସ୍ ସେଟା ଛିଡ଼ିଲା ହେଲେ ପୁନ ବେଗଡ଼ି ନିଜେ ଘରରୁ ସିଲେଇ ଧରି ଆଉ ମାତ୍ର କହିଦଉଛି ତତେ। ଛିଡ଼ିଯିବ ମ, ଖରାପ ହେଇଯିବ, ଭଲ ବେଗଟା ହେଲା, ଏଟା କିଛି କରନା। ଆଉ ଗୋଟେ ଥର ଜରି କହୁନୁ। ଶଙ୍କି ଫଟେଇ, ଶଙ୍କି ଫଟେଇ କହ। ଦେଖେ ଦେ ସାଇଡ ଏ ଭାଉଜ ବୋଲି ଭାଉଜ।
ପୂର୍ଣ୍ଣ ତ ଲାଠି ରେ, ପୂର୍ଣ୍ଣ ତ ଲାଠି। 15ଟା ବାଲା ପୂର୍ଣ୍ଣ ତତେ ଲାଠି ହେଲି କରିଦେଲା। ହଁ କିରେ ପୂର୍ଣ୍ଣ?
15ଟାରେ ମୋ ହାତ ଗରମ ହେଇଯିବ, ତମ କାମ ହେଇଯିବ, ମତେ 3 ଦିନ ହେଇଯିବ।
ବାସ୍, କିଛି କରନା ରେ, ବ୍ୟାଗଟା ଥାଉ, ରଖିଦେ ପୂର୍ଣ୍ଣ। I Hope ଆଜିର ବ୍ଲଗଟା ଆପଣଙ୍କୁ ଭଲ ଲାଗିଥିବ। ଯଦି like, comment, share and subscribe କରିଦିଅ। ମିଶି ଆଉ ଗୋଟେ ନୂଆ ବ୍ଲଗରେ। ବାଏ।